ସରିଲା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କର ବାହାଘର। ଦେଖନ୍ତୁ ଅନୁଭବ ଏବଂ ଜାଗୃତିଙ୍କର ସମ୍ପୂର୍ଣ୍ଣ ବାହାଘର ଭିଡ଼ିଓ। ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି ଯେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ। ତାଙ୍କର ପୂର୍ବରୁ ନିର୍ବନ୍ଧ, ସବୁକିଛି ରୀତିନୀତି, ସବୁକିଛି ରସମ ମଧ୍ୟ ସରିସାରିଥିଲା। ଆଉ ବର୍ତ୍ତମାନ ସମୟରେ ତାଙ୍କ ଦୁଇ ଜଣଙ୍କର 11 ତାରିଖରେ ବିବାହ ସରିସାରିଛି। ସେ ଦୁହେଁ ଜନ୍ମ ଜନ୍ମ ସାତ ଜନ୍ମର ସାଥୀ ହୋଇସାରିଛନ୍ତି। ତେବେ ବର୍ଷାଙ୍କ ସହ ଅନୁଭବଙ୍କ ଛାଡ଼ପତ୍ର ପରେ ଜାଗୃତି ଶୁକ୍ଳା ଆସିଲେ ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ। ପୂର୍ବରୁ ମଧ୍ୟ ଏ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ଅନେକ ସାରା ପ୍ରଶ୍ନ ଉଠିଥିଲା। ସେ ଦୁହେଁ ଦୁଇ ଜଣଙ୍କର ପ୍ରିୟ ସାଙ୍ଗ ବୋଲି ଜଣାଇଥିଲେ। ତେବେ ସେହି ବନ୍ଧୁତା ଆଜି ବିବାହରେ ବଦଳି ଯାଇଛି। ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପିନ୍ଧାଇ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ କରିସାରିଛନ୍ତି ଦ୍ୱିତୀୟ ବିବାହ। ଯେଉଁ ବିବାହ ସମୟର ଭିଡ଼ିଓ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇସାରିଥିବେ। ତେବେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଏବେ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି। ବେଶ ଧୁମଧାମରେ ବରଯାତ୍ରୀ ନେଇ ସବୁକିଛି ରୀତିରିବାଜ ସହିତ ସମସ୍ତ ବନ୍ଧୁବାନ୍ଧବ, ପରିବାର ଲୋକ ସମସ୍ତଙ୍କ ଉପସ୍ଥିତିରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିସାରିଛନ୍ତି। ଯେଉଁ ବିବାହ ସମୟରେ ଭିଡ଼ିଓ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇସାରିଥିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କ ବାହାଘର ବିଷୟରେ ସବୁକିଛି ଜାଣିବାକୁ ପାଇସାରିଥିବେ। ତେବେ ଆପଣମାନଙ୍କୁ ଅନୁଭବ ଜାଗୃତିଙ୍କ ଯୋଡ଼ି କେତେ ମାତ୍ରାରେ ପସନ୍ଦ, ତାହା କମେଣ୍ଟରେ ଜଣାଇ ରଖିବା ସହ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରି ରଖିବେ। Thank.